ଓଡ଼ିଆ ନବବର୍ଷ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ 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 ଅଭିନନ୍ଦନ। ଏବଂ ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଏବଂ ବଜରଙ୍ଗବାଲିଙ୍କ ନାମ ନେଇ ଆଜି ଦିନଟା ଆରମ୍ଭ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ପାଇଁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ଆଜି ହେଉଛି ପଣା ସଂକ୍ରାନ୍ତି ଯେହେତୁ, ତ ଆଜି ଆମର ପଣା ତିଆରି ହେବ। ଚାଲନ୍ତୁ, ପଣାଠୁ ଆରମ୍ଭ କରିବା ଆଜିର ଦିନ। ଆଉ ଆପଣମାନେ କେମିତି ଆଜି ପଣା ସଂକ୍ରାନ୍ତି ପାଳନ କଲେ ଆଉ ଓଡ଼ିଆ ନବବର୍ଷକୁ କେମିତି ପାଳନ କଲେ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ କମେଣ୍ଟ ଦ୍ୱାରା। ତ ଚାଲନ୍ତୁ, ଆମେ ଏବେ ପଣା ତିଆରି କରିବା। ପଣା ତିଆରି ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ଏଇଟା ହେଉଛି କଟା ହେଇଥିବା କାକୁଡ଼ି, କୋରା ହେଇଥିବା ନଡ଼ିଆ, କଟା ହେଇଥିବା କଦଳୀ, ଏପଲ୍ ଆଉ କଞ୍ଚା ଆମ୍ବ, ଆଉ ଏଇଟା ହେଉଛି ଅଦା। ଏଇଭଳି ଭାବରେ ଆମ ଶାଶୁ ଛତୁଆର ପଣା ତିଆରି କରନ୍ତି। ତେଣୁକରି ଆମେ ସେଇଭଳିଆ ତିଆରି କରିବା ପାଇଁ ଚେଷ୍ଟା କରୁଛୁ, କାରଣ କାଲି ଶାଶୁଙ୍କ ବର୍ଷିକିଆ ଗଲା ଆଉ ଆଜିଠୁ ହିଁ ଆମ ଘରେ ସବୁ ପୂଜା ବିଧି ଆରମ୍ଭ ହେଉଛି। ତ ସେଇଥିପାଇଁ ଶାଶୁଙ୍କୁ ଆଶୀର୍ବାଦ ନେଇକି ଆମେ ଆଜି ପଣାଟା ତିଆରି କରିବା ପାଇଁ ଯାଉଛୁ। ଏଇଟା ହେଉଛି ଛତୁଆ, ଆଉ କିଛି ଗୁଡ଼, ଆଉ କିଛି ଦହି। ଚାଲନ୍ତୁ ଆରମ୍ଭ କରିବା। କାକୁଡ଼ି ପଡ଼ିଲା, ନଡ଼ିଆ କୋରା ପଡ଼ିଲା, କଦଳୀ ପଡ଼ିଲା। ମୋତେ ଲାଗୁଛି ଜାଗାଟା ଛୋଟ ହେଇଗଲା।
ଜାଗା ଛୋଟ ହେଇଗଲା।
କ'ଣ କରିବା? ତା ଦେହରେ ଆମେ ଏଇ ଥାଳିରେ କଲେ ହବନି କି?
ଏଇଥିରେ ହଁ, ଏଇଥିରେ କରିଦେବା। ଏଇଟା ସବୁ ମୁଁ ଆଡ଼୍ କରିଦିଏ।
ହଁ, ଆମ୍ବ ପଡ଼ିଲା, ତାପରେ ଆପଲ୍, ତାପରେ ଅଦା। ତାପରେ ପଡ଼ୁଛି କିଛି ଦହି। ତାପରେ ଗୁଡ଼, ଯେତିକି ମିଠା ଦରକାର, ଯାହାକୁ ଯେତିକି ମିଠା। ତାପରେ କିଛି ପାଣି। ଦେଖନ୍ତୁ, ଇଏ ଏବେ ଆମର ହେଇଗଲାଣି ଛତୁଆ ପଣା। ଆଉ ଏବେ ଚାଲନ୍ତୁ ଆକୁ ଆମେ ଭୋଗ ଲଗେଇବା। ଭୋଗ ଲାଗି ସାରିଲା ପରେ ସମସ୍ତେ ଘରେ ପାଇବେ।
ନମସ୍କାର। ଓଡ଼ିଆ ନବବର୍ଷ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ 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 ଅଭିନନ୍ଦନ। ଏବଂ ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଏବଂ ବଜରଙ୍ଗବାଲିଙ୍କ ନାମ ନେଇ ଆଜି ଦିନଟା ଆରମ୍ଭ ହେଇଛି। ତେଣୁ ବଜରଙ୍ଗବାଲିଙ୍କ କଥା ଯେତେବେଳେ ପଡ଼େ, ସେତେବେଳେ ହେଉଛି ପଣା କଥା ଆସେ। ଏବଂ ଯେହେତୁ ଆଜି ପଣା ସଂକ୍ରାନ୍ତି, ଆମ ଘରେ ପଣା ହେଇଛି ଏବଂ ଏ ପଣା କେମିତି ଲାଗୁଛି ଆମେ ଟିକେ ଦେଖିବା, କାରଣ ପ୍ରସାଦ ସବୁବେଳେ ପ୍ରସାଦ, ତେଣୁ ତାକୁ କେବେ ଜଜ୍ କରି ହୁଏନି। କିନ୍ତୁ ବହୁତ ସୁନ୍ଦର ଦେଖାହେଉଛି। କେମିତି ଲାଗୁଛି ଆମେ ଟିକେ ଦେଖିବା। ବହୁତ ବଢ଼ିଆ ହେଇଛି। ତାପରେ ସୁଇଟିସ୍ ହେଇଯାଇଛି। ଏଥିରେ ପଣାରେ ଯାହା ଯାହା ଦରକାର ପଡ଼େ ସବୁଗୁଡ଼ା ପଡ଼ିଛି ଏବଂ ଫଳ ତା ଭିତରେ ଲାଗୁଛି କାକୁଡ଼ି, ତା ଭିତରେ ଲାଗୁଛି ଆମ୍ବ ବୋଧେ ପଡ଼ିଛି, ଆମ୍ବ ବି ଲାଗୁଛି। ସବୁଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଟେଷ୍ଟଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର।